ରାସାୟନିକ ସଂଯୋଗ ଅର୍ଥ ହେଉଛି ଯେ ତୁମେ ଯେତେବେଳେ ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହେଉଛି, ଏହି ନୂତନ ପଦାର୍ଥ ସୃଷ୍ଟି ହେବା ହେଉଛି ଗୋଟେ ରାସାୟନିକ ସଂଯୋଗ। ନୂତନ ପଦାର୍ଥ ସୃଷ୍ଟି ହେବା ପୂର୍ବରୁ ଯେଉଁ ପଦାର୍ଥ ନିଆଯାଇଥାଏ ତାହାକୁ କହନ୍ତି ପ୍ରତିକାରକ, ଆଉ ନୂତନ ପଦାର୍ଥ ସୃଷ୍ଟି ହେବା ପରେ ଯାହା ମିଳେ ତାକୁ କହନ୍ତି ଉତ୍ପାଦ। ତ ପ୍ରତିକାରକରୁ ଯେତେବେଳେ ଉତ୍ପାଦ ମିଳେ, ପ୍ରତିକାରକରେ ନିଆଯାଇଥିବା ସମସ୍ତ ବସ୍ତୁତ୍ୱ ଆଉ ମିଳୁଥିବା ଉତ୍ପାଦର ସମସ୍ତ ବସ୍ତୁତ୍ୱ ଏହା ତାର ପରିମାଣ ସମାନ। ଏଇ କଥାଟି ଆମେ ଏଇଥିରୁ ଜାଣିବା। ଅର୍ଥାତ୍ ଏଥିରୁ ଆମେ ପରମାଣୁ ସମ୍ବନ୍ଧୀୟ ସମ୍ୟକ ଧାରଣା କ'ଣ ମିଳିବ ନା, ପରମାଣୁ ଦ୍ୱାରା ସୃଷ୍ଟ ଯେଉଁ ପଦାର୍ଥ ଗୁଡ଼ିକ ତାର କେବଳ ଅବସ୍ଥା ପରିବର୍ତ୍ତନ କରେ, ଅର୍ଥାତ୍ ଏହାର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ମାନେ ଏଥିରୁ ନୂଆ କିଛି ସୃଷ୍ଟି ହେଇପାରିବ ନାହିଁ କିମ୍ବା ଏହାକୁ ବିନା, ମାନେ ଏହାର କ୍ଷୟ ନାହିଁ। ଆମ କହିବା କଥାଟା ହେଲା ଏହା ହେଲା। ତ ପରମାଣୁ ସମ୍ବନ୍ଧୀୟ ସମ୍ୟକ ଧାରଣା ଆମେ ଏଥିରୁ ପାଇବା ଏଇ ରାସାୟନିକ ସଂଯୋଗର ନିୟମ। ରାସାୟନିକ ସଂଯୋଗର ଦୁଇଟି ନିୟମ ରହିଛି, ଗୋଟେ ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟେ ହେଉଛି ସ୍ଥିରାନୁପାତ ନିୟମ। ହେଲା, ଆଚ୍ଛା, ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ କହୁଛି ଆଉ ସ୍ଥିରାନୁପାତ ନିୟମ କ'ଣ କହୁଛି, ଆମେ ସେ ବିଷୟରେ ଜାଣିବା ପୂର୍ବରୁ ଆମେ ଆଗେ ଏଇ ଦୁଇଟି ନିୟମ କିଏ ପ୍ରତିପାଦନ କରିଥିଲେ ଆମେ ସେ ବିଷୟରେ ଆମେ ଜାଣିବା। ଦେଖ, ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକ ଏ ଏଲ୍ ଲାଭୋସିୟର ଆଉ ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରି ରସାୟନ ବିଜ୍ଞାନର ଭିତ୍ତି ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ଆମର ବୈଜ୍ଞାନିକ ଜେ ଏଲ୍ ପ୍ରାଉଷ୍ଟ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ। ପରେ ପରେ ରାସାୟନିକ ସଂଯୋଗର ଆଉ କେତୋଟି ନିୟମ ମଧ୍ୟ ପ୍ରଣୀତ ହୋଇଥିଲା, ସେଗୁଡ଼ିକ ତୁମର ଏଠାରେ ଆଲୋଚିତ ହୋଇନାହିଁ। ତୁମର ଏଠାରେ କେବଳ ଦୁଇଟି ନିୟମ ହିଁ ଆଲୋଚନା କରାଯାଇଛି। ଏ ଦୁଇଟି ହେଉଛି, ଗୋଟେ ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ, ଯାହାକି କାହା ଦ୍ୱାରା ନା ଆମର ଏ ଏଲ୍ ଲାଭୋଇସିୟର ଦ୍ୱାରା, ଆଉ ସ୍ଥିରାନୁପାତ ନିୟମ କାହା ଦ୍ୱାରା ନା ଜେ ଏଲ୍ ପ୍ରାଉଷ୍ଟଙ୍କ ଦ୍ୱାରା। ଏ ଦୁଇଟି ନିୟମ ଆମର ଏଠାରେ ପ୍ରଣୀତ ହୋଇଛି ବା ଏଠାରେ ପ୍ରତିପାଦିତ ହୋଇଛି। ବର୍ତ୍ତମାନ ଆମେ ସେଇ ରାସାୟନିକ ସଂଯୋଗର ପ୍ରଥମ ନିୟମ, ଯେଉଁଟାକି ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ଆମେ ଏଠାରେ ବୁଝିବା। ପ୍ରଶ୍ନ ଏଠାରେ ଆସିବ ବସ୍ତୁତ୍ୱ ସଂରକ୍ଷଣ ନିୟମର କେମିତି ନା, ରାସାୟନିକ ସଂଯୋଗର ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ଲେଖ ଓ ବୁଝାଅ। ହେଲା, ଏଇ ପ୍ରକାରରେ ପ୍ରଶ୍ନ ଆସିବ। ତେଣୁ ତୁମେ ସେଇ ପ୍ରକାରର ପ୍ରଶ୍ନର ଆନ୍ସରଟି ବି ମଧ୍ୟ ଲେଖିବ। କିମ୍ବା ଏମିତି ଆସିବ ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ତୁମ ପାଇଁ କାମ ପରୀକ୍ଷା ଦ୍ୱାରା ଦର୍ଶାଅ। ହେଲା, ଆଚ୍ଛା, ବର୍ତ୍ତମାନ ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମଟି ଲେଖିବା ପୂର୍ବରୁ ଆମେ ଏଥିରେ ଆବଶ୍ୟକୀୟ ଉପକରଣ ଗୁଡ଼ିକ ବା ଆମର ପରୀକ୍ଷା ପଦ୍ଧତି ଏସବୁ ଆମର ଦରକାର। ତାପରେ ଯାଇକି ଆମେ ବସ୍ତୁ ସଂରକ୍ଷଣ ନିୟମଟି ଆମେ ପାଇବା ବା ତାର ନିୟମଟି କ'ଣ ଆମେ ଜାଣିପାରିବା। ଏବେ ଦେଖ ପିଲାମାନେ ଯେ ଏହି ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ପରୀକ୍ଷା କରିବା ପାଇଁ ଆମକୁ ଏଠାରେ କ'ଣ କ'ଣ ନିଆଯାଇଛି। ଖାଲି ଯେ ଏହା ନିଆଯିବ ତା ନୁହେଁ, ଆମେ ଅନ୍ୟ କିଛି ବି ମଧ୍ୟ ନେଇପାରିବା, ଅନ୍ୟ କିଛି ପ୍ରତିକ୍ରିୟା ନେଇପାରିବା, କିନ୍ତୁ ଏଠାରେ ଏହି ପ୍ରତିକ୍ରିୟାଟି ଆମକୁ ସହଜ ସରଳ ଭାବରେ ଆମେ ବୁଝିପାରିବା। ହେଲା, ଏବେ ଦେଖ କ'ଣ କ'ଣ ନିଆଯାଇଛି ନା, ବେରିୟମ କ୍ଲୋରାଇଡ ନାମକ ଗୋଟିଏ ପ୍ରକାର ଲବଣ ନେବା, ଆଉ କ'ଣ ନେବା, ସୋଡିୟମ ସଲଫେଟ Na2SO4 ନାମକ ଗୋଟିଏ ପ୍ରକାର ଲବଣ ନେବା। ହେଲା, ଏ BaCl2, barium chloride BaCl2 ଆଉ Na2SO4, ଏ ଦୁଇଟି ଲବଣ ଆମେ ନେବା। ହେଲା, ତାହେଲେ ବେରିୟମ କ୍ଲୋରାଇଡ ଆଉ ସୋଡିୟମ ସଲଫେଟ ଲବଣ ଆମେ ନେବା ପରେ ଏ ଦୁଇଟି ଲବଣ ଦେଖିବା ପାଇଁ କେମିତି, ଏଗୁଡ଼ିକ ହେଉଛି ଧଳା ଚୂର୍ଣ୍ଣ। ହେଲା, ଧଳା ଚୂର୍ଣ୍ଣ ବର୍ଣ୍ଣର ଏଗୁଡ଼ିକ ବେରିୟମ କ୍ଲୋରାଇଡ ଆଉ ସୋଡିୟମ ସଲଫେଟ ଦୁଇଟି ଯାକ, ଦୁଇଟି ଯାକ ଏଇ ଧଳା ଚୂର୍ଣ୍ଣ। ଏମାନଙ୍କୁ କ'ଣ କରିବା, ଏମାନଙ୍କୁ ଜଳରେ ଆମେ ଦ୍ରବୀଭୂତ କରିବା। କେତେ ପରିମାଣର ଜଳ ନା, ଏମାନଙ୍କର 5% ସଲ୍ୟୁସନ ଆମେ ପ୍ରସ୍ତୁତ କରିବା। 5% ସଲ୍ୟୁସନ ଆମେ ପ୍ରସ୍ତୁତ କରିବା। ସଲ୍ୟୁସନ ମାନେ ହେଉଛି ଦ୍ରବଣ। ହେଲା, 5% ସଲ୍ୟୁସନ, 5% ସଲ୍ୟୁସନ ଆମେ ପ୍ରସ୍ତୁତ କରିବା। ସଲ୍ୟୁସନ ମାନେ କ'ଣ, ଦ୍ରବଣ ଆମେ ପ୍ରସ୍ତୁତ କରିବା। 5% ମାନେ ହେଉଛି 5 ଗ୍ରାମ ରହିବ ଲବଣ ଆଉ 95 ଗ୍ରାମ ରହିବ ଜଳ। ହେଲା, ଅର୍ଥାତ୍ ଆମେ ଏହାକୁ 95 ଗ୍ରାମ ଜଳରେ 5 ଗ୍ରାମ ଲବଣକୁ, ନାଇଁ 95 ଗ୍ରାମ ନୁହେଁ, 100 ଗ୍ରାମ, 100 ଗ୍ରାମ, 5% ନା, 100 ଗ୍ରାମ ଜଳ, 100 ଗ୍ରାମ ଜଳରେ ଆମେ 5 ଗ୍ରାମ ଲବଣ ମିଶେଇ ଆକୁ ଆମେ ଦ୍ରବଣ ପ୍ରସ୍ତୁତ କରିବା। ତାହେଲେ ଆମେ ବର୍ତ୍ତମାନ କ'ଣ କ'ଣ ପାଇଲେ, ବେରିୟମ କ୍ଲୋରାଇଡର ଦ୍ରବଣ BaCl2 ଆକ୍ୱିୟସ୍। ହେଲା, ଆକ୍ୱିୟସ୍, ଆକ୍ୱିୟସ୍ ମାନେ ହେଉଛି ଜଳୀୟ ଦ୍ରବଣ। ଆଚ୍ଛା, ଆଉ କ'ଣ ନେବା? Na2SO4 ର, Na2SO4 ର ବି ମଧ୍ୟ ଜଳୀୟ ଦ୍ରବଣ ନେବା। ହେଲା, ଏବେ ଏହି ଜଳୀୟ ଦ୍ରବଣ ଦ୍ୱୟକୁ ଆମେ କେମିତି ନେବା? ଗୋଟିକୁ କନିକାଲ ଫ୍ଲାସ୍କରେ ନେବା, ଅନ୍ୟଟିକୁ ଟେଷ୍ଟ ଟ୍ୟୁବରେ ନେବା। ହେଲା, ଚିତ୍ରରେ ଏଠାରେ ଦର୍ଶାଯାଇଛି। ଚିତ୍ରରେ କେମିତି ଭାବରେ ଦର୍ଶାଯାଇଛି ତାହା ତୁମେ ଲକ୍ଷ୍ୟ କରିପାରୁଥିବ। ଗୋଟେ କନିକାଲ ଫ୍ଲାସ୍କ ନିଆଯାଇଛି, ଆଉ କନିକାଲ ଫ୍ଲାସ୍କରେ ୟା ମଧ୍ୟରୁ ଯେକୌଣସି ଗୋଟିଏ ନେବା, ଆଉ ଆମର ଟେଷ୍ଟ ଟ୍ୟୁବରେ ତାକୁ ଝୁଲେଇକି ଆମେ ରଖିବା ଅନ୍ୟଟିକୁ। ହେଲା, ତାକୁ ଦଉଡ଼ି ବାନ୍ଧି ଦେଇକି ଆମେ ଏଇଠି କର୍କ ଠିପି ଦ୍ୱାରା ଆକୁ ଆମେ ବନ୍ଦ କରିଦେଇଛୁ। ହେଲା, ବର୍ତ୍ତମାନ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଇ ଯେଉଁ ଏଥିରେ କ'ଣ ନିଆଗଲା? ଗୋଟେ କନିକାଲ ଫ୍ଲାସ୍କରେ ମନେକର ଏଥିରେ କନିକାଲ ଫ୍ଲାସ୍କରେ ତୁମେ ନେଲ ସୋଡିୟମ ସଲଫେଟର ଦ୍ରବଣ। ହେଲା, ସୋଡିୟମ ଏଠାରେ ବହିରେ ଦିଆଯାଇଛି Na2SO4, sodium ସଲଫେଟର ଦ୍ରବଣ ଏଥିରେ ନିଆଯାଇଛି। ଆଉ ଆକ୍ୱିୟସ୍, ଆଉ ଟେଷ୍ଟ ଟ୍ୟୁବରେ କ'ଣ ନିଆଯାଇଛି? ଏଥିରେ ବେରିୟମ କ୍ଲୋରାଇଡ୍ BaCl2 ର ଦ୍ରବଣ ନିଆଯାଇଛି। ଆଚ୍ଛା, ଏ ଦୁଇଟିକୁ ଆମେ କ'ଣ କରିବା? ଆକୁ ଆମେ ଓଜନ କରିବା। ହେଲା, ଏହାର ଓଜନ ବା ବସ୍ତୁତ୍ୱ ଆମେ ନେବା ପରେ ମନେକର ବସ୍ତୁତ୍ୱ ଏହାର 40 ଗ୍ରାମ ହେଲା। ହେଲା, ନାଇଁ 40 ଗ୍ରାମ ତ ହେବନି, ବେଶୀ ହେବ, କାହିଁକିନା ଇଏ ବି 100 ଗ୍ରାମ, ଇଏ ବି 100 ଗ୍ରାମ, ଇଏ ବି ମଧ୍ୟ 100 ଗ୍ରାମ, ତେଣୁ 200 ଗ୍ରାମ। ଆଉ କନିକାଲ ଫ୍ଲାସ୍କ ମନେକର 400 ଗ୍ରାମ ହେଲା। ହେଲା, 400 ଗ୍ରାମ ମନେକର, ମୁଁ ଏଇଟା ମାନେ ସିଓର କଥା କହୁନାହିଁ, ମନେକର 400 ଗ୍ରାମ ହେଲା ସମ୍ପୂର୍ଣ୍ଣ ବ୍ୟବସ୍ଥା। ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ମୁଁ ମାପିଦେଲି କେତେ? 400 ଗ୍ରାମ ହେଲା। ହେଲା, ଏବେ ମୁଁ କ'ଣ କରିବି? କର୍କ ଠିପି ଦିଆଯାଇଛି, ୟା ଭିତରକୁ କୌଣସି ପଦାର୍ଥ ଯାଇପାରିବ ନାହିଁ କିମ୍ବା ଏଥିରୁ କୌଣସି ପଦାର୍ଥ ବାହାରି ପାରିବ ନାହିଁ। କର୍କ ଠିପି ଦେବାର ଉଦ୍ଦେଶ୍ୟ ମଧ୍ୟ ମୋର ହେଉଛି ଏହା। ଏବେ ମୁଁ ଏଇଟାକୁ ଟିକେ ହଲେଇ ଦେବି। ହେଲା, ତାକୁ ଟିକେ ହଲେଇ ଦେବି ବା ଅଣେଇ ଦେବି। ତାକୁ ଦେଲେ କ'ଣ ହେବ ନା ଏଇଥିରେ ଯେଉଁ ଟେଷ୍ଟ ଟ୍ୟୁବରେ ଥିବା ବେରିୟମ କ୍ଲୋରାଇଡ୍ ଇଏ କ'ଣ ଢାଳି ହେଇଯିବ। କୋଉଥିରେ? ଏଇ ଯେଉଁ ସୋଡିୟମ ସଲଫେଟକୁ ଢାଳି ହେଇଯିବ, କନିକାଲ ଫ୍ଲାସ୍କ ଭିତରକୁ ଢାଳି ହେଇଯିବ। ଆଚ୍ଛା, କନିକାଲ ଫ୍ଲାସ୍କରେ ତାହେଲେ କ'ଣ ଘଟିବ? ଏଥିରେ ମିଶିଯିବ। ଏବେ ପର୍ଯ୍ୟବେକ୍ଷଣ ଦେଖିବା। ପର୍ଯ୍ୟବେକ୍ଷଣ ପରୀକ୍ଷା ପ୍ରଣାଳୀ ଗଲା। ପର୍ଯ୍ୟବେକ୍ଷଣରେ କ'ଣ ଦେଖିବା? ଦେଖାଯିବ ଏଇଗୁଡ଼ିକ ମିଶିବା ପରେ ଏଥିରେ ଗୋଟେ ଦୁଧିଆ ବର୍ଣ୍ଣ ହେଇଗଲା। ହେଲା, ପର୍ଯ୍ୟବେକ୍ଷଣରେ ଆମେ ଦେଖିବା ଏହା କ'ଣ ଗୋଟିଏ ଦୁଧିଆ ବର୍ଣ୍ଣ ଦ୍ରବଣରେ ପରିଣତ ହେଲା। ହେଲା, ଦ୍ରବଣରେ ପରିଣତ ହେଲା। ଆଉ ଏହି ଦୁଧିଆ ବର୍ଣ୍ଣର ଦ୍ରବଣ କିଛି ସମୟ ପରେ କ'ଣ ହେବ? ଏହା ତଳେ ଗୋଟେ ଧଳା ରଙ୍ଗର ଗୋଟେ ଅବକ୍ଷେପ, ଅବକ୍ଷେପ ମାନେ ହଉଛି ତଳେ ବସିଯିବା। ହେଲା, ତଳେ ବସିଯିବା ପଦାର୍ଥ ଗୋଟେ ଜମା ହେବ ତଳେ। ହେଲା, ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେବ। ତାହେଲେ ଏଇ ପ୍ରକାରର ଆମେ ପର୍ଯ୍ୟବେକ୍ଷଣ ଲକ୍ଷ୍ୟ କରିବୁ। ଏବେ ତାହେଲେ ମତେ କୁହ ଯେ ସିଦ୍ଧାନ୍ତ ଏଥିରୁ ଆମେ କ'ଣ ପାଇବା? ଏଥିରୁ ସିଦ୍ଧାନ୍ତ କ'ଣ ମିଳିବ ନା ସିଦ୍ଧାନ୍ତ ହେଲା ଯେ ବେରିୟମ କ୍ଲୋରାଇଡ ର ଜଳୀୟ ଦ୍ରବଣ ସହ ସୋଡିୟମ ସଲଫେଟ ର ଜଳୀୟ ଦ୍ରବଣ ମିଶିବା ପରେ କ'ଣ ମିଳିଲା? ଆଚ୍ଛା, ନା ଏଇଠି ଆଉ ଗୋଟେ ମୁଁ ଛାଡ଼ି ଦେଇଗଲି ପିଲାମାନେ। ଏଠି ତ ପ୍ରତିକ୍ରିୟା ତ ଦେଖିଲ। ବର୍ତ୍ତମାନ ଏ ବ୍ୟବସ୍ଥାଟିକୁ ପୁନଶ୍ଚ ଆଉ ଥରେ ତୁମେ ତାକୁ ଓଜନ କର, ଦେଖାଯିବ ପୂର୍ବର ବସ୍ତୁତ୍ୱ ସହ ଏହାର ପ୍ରତିକ୍ରିୟା ପରେ ଆମର ଥିବା ବସ୍ତୁତ୍ୱ ସମାନ ଅଟେ। ହେଲା, ଏବେ ତାହେଲେ ଆମେ ସିଦ୍ଧାନ୍ତ କ'ଣ ପାଇବା ନା ମିଶିବା ପରେ ଏକ ନୂତନ ପଦାର୍ଥ ଏଥିରେ କ'ଣ ସୃଷ୍ଟି ହେଲା ନା ନୂତନ ପଦାର୍ଥ ଏଇଠି ଆମେ ଲେଖିବା। ହେଲା, BaCl2 aqueous plus Na2SO4, Na2SO4 ଖାଲି ବ୍ରାକେଟ ନୁହେଁ, ଭୁଲ କରିଦେଲି। Na2SO4 aqueous କ'ଣ ସୃଷ୍ଟି କରିବ ନା ଦେଖ, ୟାର ମୁଁ ଏଇଠି ଅଧା କରିଦେଲି, ୟାର ବେରିୟମ ଗୋଟେ ପାର୍ଟ, କ୍ଲୋରିନ ଗୋଟେ ପାର୍ଟ, ୟାର ସୋଡିୟମ ଗୋଟେ ପାର୍ଟ, ସଲଫେଟ ଗୋଟେ ପାର୍ଟ। ହେଲା, ତ ବେରିୟମଟା ଯାଇକି ୟାର ଶେଷରେ ଲାଗିବ। ହେଲା, ୟାର ପ୍ରଥମ ତାର ଶେଷ, ଆଉ ୟାର ପ୍ରଥମ ୟାର ଶେଷ, ତାହେଲେ କ'ଣ ସୃଷ୍ଟି ହବ? ବେରିୟମ ସଲଫେଟ। ହେଲା, BaSO4 barium sulphate ର ଗୋଟେ ପ୍ରେସିପିଟେସନ ଫର୍ମ ହେବ। ହେଲା, ଏମିତି ସଲିଡ, ହେଲା, ସଲିଡଟା ଫର୍ମ ହେବ। ଆକୁ କହନ୍ତି PPT, precipitation. ହେଲା, PPT ବା ଅବକ୍ଷେପ ସୃଷ୍ଟି ହେବ। ଆଉ କ'ଣ ସୃଷ୍ଟି ହେବ? ସୋଡିୟମ କ୍ଲୋରାଇଡ NaCl ଜଳୀୟ ଦ୍ରବଣ ସୃଷ୍ଟି ହେବ। ବୁଝିହେଲା ଏବେ? ତାହେଲେ ଏଥିରେ ମିଶିବା ପରେ ତୁମେ ଲେଖିଦେଇପାରିବ ଏବେ, ବେରିୟମ କ୍ଲୋରାଇଡ୍ ସହ ସୋଡିୟମ ସଲଫେଟ୍ ମିଶିବା ପରେ ଏଥିରୁ କ'ଣ ସୃଷ୍ଟି ହେଲା ନା ବେରିୟମ ସଲଫେଟ୍ ର ଧଳା ଅବକ୍ଷେପ ଓ ସୋଡିୟମ କ୍ଲୋରାଇଡ୍ ର ଦ୍ରବଣ ସୃଷ୍ଟି ହେବ। ହେଲା, ତାହେଲେ ଏଥିରେ କ'ଣ ଆମକୁ ମିଳିଲା ସିଦ୍ଧାନ୍ତରେ କ'ଣ ଏଥିରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପରୀକ୍ଷା ପୂର୍ବରୁ ସମସ୍ତ ପଦାର୍ଥର ବସ୍ତୁତ୍ୱ ବା ନିଆଯାଇଥିବା ପଦାର୍ଥର ବସ୍ତୁତ୍ୱ ପରୀକ୍ଷା ପରେ ମିଳୁଥିବା ପଦାର୍ଥର ବସ୍ତୁତ୍ୱ ସହ ସମାନ ଅଟେ। ବୁଝିହେଲା ଏବେ? ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟାରେ ପଦାର୍ଥର ଆମେ କୌଣସି ପ୍ରକାରର ପରିବର୍ତ୍ତନ ଦେଖିପାରିଲୁ ନାହିଁ, ଅର୍ଥାତ୍ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଏଇଟା ହଉଛି ସିଦ୍ଧାନ୍ତ ଆମର ଆସିଗଲା। ବୁଝିହେଲା ଏବେ? ସିଦ୍ଧାନ୍ତରେ ଆସିଲା ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ହେଲା, ତାହେଲେ ପିଲାମାନେ ଇଏ ଗଲା ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏବେ ଆମେ ଜାଣିବା ସ୍ଥିରାନୁପାତ ନିୟମ। ସ୍ଥିରାନୁପାତ ନିୟମ କ'ଣ କହୁଛି? ଆମେ ଏହା ବି ମଧ୍ୟ ଗୋଟେ ରାସାୟନିକ ସଂଯୋଗର ନିୟମ। ଅର୍ଥାତ୍ ତମେ ଦେଖୁଛ ପିଲାମାନେ H2O ର ସଂକେତ ହଉଛି ଆମର ଜଳର। ଆଚ୍ଛା, ଏହି ଜଳରେ ହାଇଡ୍ରୋଜେନ କେତୋଟି ଅଛି ନା ଦୁଇଟି ହାଇଡ୍ରୋଜେନ ହେଲା, ଦୁଇଟି। ଅକ୍ସିଜେନ କେତୋଟି ଅଛି? ଅକ୍ସିଜେନ ଅଛି ଏକଟି। ଆଚ୍ଛା, ତାହେଲେ ଏବେ ମତେ କୁହ, ଦୁଇଟି ହାଇଡ୍ରୋଜେନ ଆଉ ଅକ୍ସିଜେନ ଗୋଟେକୁ ନେଇ ଜଳ ଅଣୁ ସୃଷ୍ଟି ହେଲା। ତମେ କହିବ ଯେ ସାର୍ ନା, ମୁଁ ତିନୋଟି ହାଇଡ୍ରୋଜେନ ଆଉ ଦୁଇଟି ଅକ୍ସିଜେନକୁ ନେଇ ଜଳ ଅଣୁ ସାର୍ ମୁଁ ୟାକୁ କହିପାରିବିନି କି? ନା, ଏହାକୁ କୁହାଯାଇ ପାରିବ ନାହିଁ। ତା ମାନେ ଏଥିରୁ ତୁମେ କ'ଣ ବୁଝିଲ ଯେ ଜଳ ଅଣୁରେ ଏହି ଯୋଉ ହାଇଡ୍ରୋଜେନର ଅନୁପାତଟି ଏକ ନିର୍ଦ୍ଦିଷ୍ଟ ଅଟେ ଆଉ ଅକ୍ସିଜେନର ଅନୁପାତଟି ମଧ୍ୟ ନିର୍ଦ୍ଦିଷ୍ଟ ଅଟେ। ତମେ ଯେଉଁ ଜଳ ଅଣୁ କହିଲ, ଏ ଜଳ ଅଣୁର ବସ୍ତୁତ୍ୱ କେତେ? H2O, ଗୋଟିଏ ଜଳ ଅଣୁ। ଏ ଜଳ ଅଣୁର ବସ୍ତୁତ୍ୱ କେତେ ନା ବସ୍ତୁତ୍ୱ ହେଉଛି ପିଲାମାନେ, ବସ୍ତୁତ୍ୱ ପରମାଣୁର ବସ୍ତୁତ୍ୱ ରହିଛି। ହେଲା, ଏ କଥା ଆମେ ପରେ ଜାଣିବା, କିନ୍ତୁ ଏ କଥା ଏଠାରେ ଜାଣିବା ନିହାତି ଆବଶ୍ୟକ। ପରମାଣୁର ବସ୍ତୁତ୍ୱ ବି ମଧ୍ୟ ଅଛି। ତମେ କହିବ ଯେ ସାର୍ ଏତେ ଛୋଟ ଛୋଟ ପରମାଣୁ ତାର ପୁଣି ବସ୍ତୁତ୍ୱ? ହଁ, ତାର ବସ୍ତୁତ୍ୱ ଅଛି। ତାର ବସ୍ତୁତ୍ୱକୁ ଆମେ ତୁଳନାତ୍ମକ ବସ୍ତୁତ୍ୱ ଭାବେ ନେଇଥାଉ। ତୁଳନାତ୍ମକ ବସ୍ତୁତ୍ୱ ମାନେ ହେଉଛି ପୂର୍ବ କାଳରେ ତୁମର ଏଇ ଯୋଉ ବସ୍ତୁ ମାନେ ଆଦାନ ପ୍ରଦାନ ପାଇଁ ବା ଜିନିଷର କିଣାବିକା ପାଇଁ ସବୁ କ'ଣ ଥିଲା ନା ପରିମାଣାତ୍ମକ ବା ତୁଳନାତ୍ମକ କିଛି ଥିଲା। ମନେକର ତୁମେ ଗୋଟେ ସେର ବ୍ୟବହାର କଲ, ହେଲା, ଏଇ ସେରର ପରିମାଣ ଗୋଟେ ସେର ଚାଉଳ ଦେଲେ 3 ସେର ଡାଲି ମିଳିବ, ବୁଝିଗଲା ତ? ଏମିତି ଏଇଭଳି ଭାବରେ ତ ତୁଳନାତ୍ମକ ତାର ଏଇ ପ୍ରକାର ଥିଲା। ଆଚ୍ଛା, ମନେକର ତୁମେ ସିନା ଗୋଟେ ଛୋଟିଆ ଚାଉଳ ଗୋଟେ ଚାଉଳର ଓଜନ ମାପି ପାରିବ ନାହିଁ, କିନ୍ତୁ ପୁଞ୍ଜାଏ ଚାଉଳ ନବ, ମେଞ୍ଚାଏ ଚାଉଳ ନବ, ତାର ତ ଗୋଟେ ବସ୍ତୁତ୍ୱର ଆସିବ ନା ନାହିଁ? ପରମାଣୁର ବସ୍ତୁତ୍ୱକୁ ଠିକ ସେଇଭଳି ଭାବରେ ତୁଳନା କରାଯାଇଛି। ହେଲା, ତମେ ଏସବୁ କଥା ପରେ ଜାଣିବ। ତ ଏବେ ଖାଲି ମୁଁ ସଂକ୍ଷିପ୍ତରେ ତାକୁ ଟିକେ ଆଲୋଚନା କରିଦେଇଗଲି ଯେ ପରମାଣୁର ବସ୍ତୁତ୍ୱ ଅଛି। ଏହି ପରମାଣୁର ବସ୍ତୁତ୍ୱ ଏତେ କ୍ଷୁଦ୍ର ଯେ ଏହାକୁ କ'ଣ କରାଯାଏ? Atomic mass unit, atomic mass unit ବା AMU ଏହି ଏକକରେ ଏହାକୁ ପ୍ରକାଶ କରାଯାଏ। ଏହାକୁ ସଂକ୍ଷିପ୍ତରେ କେବଳ ୟୁ ମଧ୍ୟ ଲେଖାଯାଏ। ସେଥିପାଇଁ ହାଇଡ୍ରୋଜେନର ବସ୍ତୁତ୍ୱ କେତେ? ହାଇଡ୍ରୋଜେନର ବସ୍ତୁତ୍ୱ 1 ୟୁନିଫାଏଡ ମାସ୍। ହିଲିୟମର ବସ୍ତୁତ୍ୱ କେତେ? ହିଲିୟମର ହେଉଛି 4 ୟୁନିଫାଏଡ ମାସ୍। ଲିଥିୟମର ବସ୍ତୁତ୍ୱ କେତେ? ଲିଥିୟମର 7 ୟୁନିଫାଏଡ ମାସ୍। ତାହେଲେ ଏସବୁ ବସ୍ତୁତ୍ୱ ସେମାନଙ୍କର। ଏମାନଙ୍କୁ ଯଦି ବହୁତ ଗୁଡ଼ିଏ ନେବା ତାହେଲେ ଏଇଟା 1 ଗ୍ରାମ ହେଇଯିବ। ବହୁତ ଗୁଡ଼ିଏ ନେଲେ ଏଇଟା କ'ଣ ହେଇଯିବ? 1 ଗ୍ରାମ ହେଇଯିବ। ହେଲା, ତାହେଲେ ବହୁତ ଗୁଡ଼ିଏ ମନେକର ହାଇଡ୍ରୋଜେନ, ବହୁତ ଗୁଡ଼ିଏ ହାଇଡ୍ରୋଜେନ ନେବା, ସେ 1 ଗ୍ରାମ ହେଇଯିବ। ହିଲିୟମ ବହୁତ ଗୁଡ଼ିଏ ହିଲିୟମ ନେବା, ଇଏ ହେଇଯିବ 4 ଗ୍ରାମ ହେଇଯିବ। ଲିଥିୟମ ବହୁତ ଗୁଡ଼ିଏ ନେବା, 7 ଗ୍ରାମ ହେଇଯିବ। ତାହେଲେ ତମେ କହିବ ଯେ ସାର୍ ଏଠି 4 ଗ୍ରାମ ଲେଖିଲେ କ'ଣ 1 ଗ୍ରାମ ହବନି? ହଁ, 1 ଗ୍ରାମ ହବ, କାହିଁକି ହବନି? ହବ। କିନ୍ତୁ ଏଇ ହିସାବ ମୁଁ କାହିଁକି ଦେଲି ନା ଆମେ ପରେ ଗୋଟେ ୟା ବିଷୟରେ ଆମେ ପଢିବା। ହେଲା, ଯେ ଏଇ 1 ଗ୍ରାମ ଯେତିକି ବସ୍ତୁତ୍ୱ ତାର ୟୁ ଅଛି ସେତିକି ଗ୍ରାମ କାହିଁକି କରାହଉଛି ନା ଏଥିରେ ଏକ ନିର୍ଦ୍ଦିଷ୍ଟ ପରିମାଣର ପରମାଣୁ ସଂଖ୍ୟା ରହିଲେ ଯାଇକି ଏତିକି ଗ୍ରାମ ହେବ। ହେଲା, ନିର୍ଦ୍ଦିଷ୍ଟ ସଂଖ୍ୟକ ପରମାଣୁ ସଂଖ୍ୟା ରହିଲେ ଏଇ 4 ଗ୍ରାମ ହେବ। ନିର୍ଦ୍ଦିଷ୍ଟ ସଂଖ୍ୟକ ପରମାଣୁ ସଂଖ୍ୟା ଯେଉଁ ପରମାଣୁ ସଂଖ୍ୟା କଥା କହୁଛି ତାହା ପ୍ରତ୍ୟେକ ପରମାଣୁ ପାଇଁ ସମାନ। ଅର୍ଥାତ୍ ଏଥିରେ ବି ଯେତିକି ସଂଖ୍ୟକ ପରମାଣୁ, ସେ ଏଥିରେ ବି ସେତିକି ସଂଖ୍ୟକ ପରମାଣୁ, ଏ ଲିଥିୟମରେ ମଧ୍ୟ ସେତିକି ସଂଖ୍ୟକ ପରମାଣୁ ନେଲେ ଯାଇକି ଏଇଟା 1 ଗ୍ରାମ ହେବ, ଏଇଟା 4 ଗ୍ରାମ ହେବ, ଏଇଟା ହେଉଛି 7 ଗ୍ରାମ ହେବ, ହେଲା। ତ ଇଏ ସବୁ ଆମେ ପରେ ଜାଣିବା। ତ ଏଥିରେ ଆମେ ଜାଣିଲେ ଯେ ହାଇଡ୍ରୋଜେନର ଦୁଇଟି ହାଇଡ୍ରୋଜେନର ବସ୍ତୁତ୍ୱ ଯେତିକି ଆଉ ଗୋଟିଏ ଅକ୍ସିଜେନର ବସ୍ତୁତ୍ୱ ଯେତିକି, ହେଲା, ଏ ଦୁଇଟିର ଗୋଟେ ଯେଉଁ ଅନୁପାତ, ଏ ହେଉଛି ନିର୍ଦ୍ଦିଷ୍ଟ ଅନୁପାତ। ତ ଏଠାରେ ଆମେ ତାର ଅନୁପାତ କେମିତି ବାହାର କରିବା ନା ଦୁଇଟି ହାଇଡ୍ରୋଜେନ ମାନେ ଗୋଟିଏ ହାଇଡ୍ରୋଜେନ ଯଦି 1 ହୁଏ ତାହେଲେ ଦୁଇଟି ହାଇଡ୍ରୋଜେନ 2 ଇଣ୍ଟୁ 1 is 2, ମାନେ ଅନୁପାତ। ଅକ୍ସିଜେନ ଗୋଟିଏ ଅକ୍ସିଜେନର ବସ୍ତୁତ୍ୱ କେତେ ନା 16। ଏବେ ତାହେଲେ ଦେଖ କେତେ ଅନୁପାତ କେତେ ହେଲା ନା 2:16। 2:16 ମାନେ କେତେ? 1:8। ତମେ ଜାଣିଛ 2:16 ମାନେ 2 ବିଭକ୍ତ 16, 2 1 2, 2 ଅଷ୍ଟା 16, ତା ମାନେ କେତେ ହେଲା 1 ବିଭକ୍ତ 8। 1 ବିଭକ୍ତ 8 ମାନେ 1:8। ତା ମାନେ ଜଳରେ ଉଦଜାନ ଆଉ ଅମ୍ଳଜାନର ଅନୁପାତ କେତେ? ଯଥାକ୍ରମେ 1:8। ଏ ଏକ ନିର୍ଦ୍ଦିଷ୍ଟ ଅନୁପାତ। ତମେ ଜଳଟା ଯେଉଁ ସୋର୍ସରୁ ନିଅ ନା କାହିଁକି ଏହି ଅନୁପାତ ସର୍ବଦା ସମାନ ଅଟେ। ତମେ ନଦୀରୁ ନିଅ, ନାଳରୁ ନିଅ, ସମୁଦ୍ରରୁ ନିଅ, ଝରଣାରୁ ନିଅ, ଯେଉଁଠି ପୋଖରୀ ଗଡ଼ିଆ ଯାହା ଯେଉଁଠି ବି ନିଅ, ଜଳରେ ହାଇଡ୍ରୋଜେନ ଆଉ ଅକ୍ସିଜେନ ଯେଉଁ ଦୁଇଟି ପରମାଣୁ ରହିଛି ସେ ଦୁଇଟି ପରମାଣୁର ଅନୁପାତ ହେଉଛି 1:8। ଏହା ହେଉଛି ଏକ ନିର୍ଦ୍ଦିଷ୍ଟ ଅନୁପାତ, ଏହା ଏକ ସ୍ଥିର ଅନୁପାତ। ତେଣୁ ଏହାକୁ ଆମେ ସ୍ଥିରାନୁପାତ ନିୟମ ବୋଲି କହିବା। ଏହି ସ୍ଥିରାନୁପାତ ନିୟମ କିଏ କହିଥିଲେ? ଜେ.ଏଲ୍. ପ୍ରାଉଷ୍ଟ, ହେଲା। ତ ଜେ.ଏଲ୍. ପ୍ରାଉଷ୍ଟ ଏଇ କଥାକୁ କଣ କହିଲେ ଯେ ବୈଜ୍ଞାନିକ ପ୍ରାଉଷ୍ଟ କହିଲେ ଯେ ଏକ ରାସାୟନିକ ଯୌଗିକରେ, ମାନେ ରାସାୟନିକ ଯୌଗିକ ମାନେ ଆମେ ତ ଦୁନିଆରେ ଯେତେ ଯୌଗିକ କହିବା ସବୁଗୁଡ଼ିକ ରାସାୟନିକ, କେଉଁଗୁଡ଼ିକ ବି ଆମେ କହିପାରିବା ନାହିଁ ଯେ ଏଗୁଡ଼ିକ ପ୍ରାକୃତିକ, ହେଲା, ସବୁଗୁଡ଼ିକ ରାସାୟନିକ ଯୌଗିକ, ସବୁ ଭିତରେ ରାସାୟନିକ କଣିକା ରହିଛି। ଆଚ୍ଛା, ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ, ଯେଉଁ ମୌଳିକ ଗୁଡ଼ିକ ରହିଛି ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ଥାନ୍ତି, ହେଲା। ତାହେଲେ ସ୍ଥିରାନୁପାତ ନିୟମ ତୁମେ ପିଲାମାନେ ଜାଣିଲ। ତ ଏହିଭଳି ଭାବରେ ଯେମିତି ମୁଁ ସ୍ଥିରାନୁପାତ ନିୟମ ବାହାର କଲି ଆଉ ଅନୁପାତ ବାହାର କଲି, ତୁମେ ସେଇଭଳି ଭାବରେ ଆଉ ଗୋଟେ ଉଦାହରଣ ତୁମକୁ ଦେଲେ ତୁମେ ସେଇଥିରୁ ଅନୁପାତ ବାହାର କରିପାରିବ କି? ଦେଖ, ପରୀକ୍ଷାରେ ଆସିବ, କାର୍ବନ ଡାଇଅକ୍ସାଇଡରେ କାର୍ବନ ଓ ଅକ୍ସିଜେନର ଅନୁପାତ ସ୍ଥିର କର। ଯେମିତି ହାଇଡ୍ରୋଜେନ H2O ରେ ହାଇଡ୍ରୋଜେନ ଓ ଅକ୍ସିଜେନର ବସ୍ତୁତ ଆମର ଅନୁପାତ ସ୍ଥିର କର, ସେମିତି କାର୍ବନ ଡାଇଅକ୍ସାଇଡରେ କଣ କରିବ ନା ୟା ପାଇଁ ତୁମକୁ କିଛି ଶିଖିବା ପାଇଁ ପଡିବ, ହେଲା। ଏ ଶିଖିବା ତୁମେ ପରେ ତ ଏଇଥିରେ ବହିରେ ଅଛି, ତୁମକୁ ମୁଁ ଏବେ କହିଦଉଛି। ଏବେ ପାଇଁ କାର୍ବନର କେତେ ନା 12, ହେଲା, 12। କାର୍ବନର ବସ୍ତୁତ୍ୱ ଲେଖିଦେବ, କାର୍ବନର ବସ୍ତୁତ୍ୱ ହେଲା 12 ୟୁନିଟ। ସେମିତି ଅକ୍ସିଜେନର ବସ୍ତୁତ୍ୱ କେତେ ନା 16 ୟୁନିଟ। ତାହେଲେ ଦୁଇଟି ଅକ୍ସିଜେନର ବସ୍ତୁତ୍ୱ କେତେ ହେଇଯିବ? 2 ଗୁଣନ 16 ହେଉଛି 32 ୟୁନିଟ। ଅତଏବ CO2 ରେ କାର୍ବନ ଓ ଅକ୍ସିଜେନର ବସ୍ତୁତ୍ୱ ଅନୁପାତ ସମାନ କେତେ? ଆଗେ କାର୍ବନ ଲେଖିବ, 12 ଅନୁପାତ 32 ସମାନ କେତେ ହେଇଯିବ ପିଲାମାନେ? ଅଲଗା ଜାଗାରେ କରିବ, 12 ବିଭକ୍ତ 32, ତାହେଲେ କେତେ ହେଲା? 4 3 12, 4 ଅଷ୍ଟା 32, କେତେ ହେଲା? 3 ଅନୁପାତ 8। ତାହେଲେ ତମେ ଏଇଭଳି ଭାବରେ ବାହାର କରିଦେଇପାରିବ। ମୁଁ ତୁମକୁ କେତେଟା ଏଇଭଳି ଭାବରେ ଦଉଛି, ତୁମେ ସେଗୁଡ଼ିକ କରିବ। ତୁମେ ତାହେଲେ କର, କଣ କଣ କରିବ? ଏମୋନିଆ ହେଲା, ଏମୋନିଆ NH3 ତୁମେ ଜାଣିଛ। ଆଚ୍ଛା, ଆଉ ସେମିତି ଆଉ ଗୋଟେ ଦଉଛି ତୁମକୁ, ସହଜ ସହଜ ଦେବି, ମ୍ୟାଗ୍ନେସିୟମ ଅକ୍ସାଇଡ ଦେବି, ହେଲା। ଏଇଥିରେ ବସ୍ତୁତ୍ୱ ବି ମୁଁ ତୁମକୁ କହିଦେବି, ହେଲା, ବସ୍ତୁତ୍ୱ କହିଦେବି। ମ୍ୟାଗ୍ନେସିୟମ ଅକ୍ସାଇଡ MgO ର ସେମିତି ତାର ସ୍ଥିରାନୁପାତ ବାହାର କରିବ। ଆଉ ଗୋଟେ ବାହାର କରିବ, ଯେଉଁଗୁଡ଼ିକ ଦେଲି ଏଗୁଡ଼ିକ ସବୁ ଖାତାରେ କରିଦବ, ହେଲା। Fe2O3, ଆଉ ଗୋଟେ ଦେବି CaO, ଆଉ ଗୋଟେ ଦେବି CuO, ଏତିକି ହେଲା। ଏତିକିରେ ପ୍ରତ୍ୟେକଟିର ତୁମେ ମୌଳିକ ମାନଙ୍କର ବସ୍ତୁତ୍ୱର ଅନୁପାତ ବାହାର କରିବ, ହେଲା। ଏଥିରେ ମୁଁ ତୁମକୁ କହିଦଉଛି ତାହେଲେ କେଉଁଥିରେ କେତେ। ଦେଖ, ହାଇଡ୍ରୋଜେନର ତୁମକୁ କହିଥିଲି 1 ୟୁନିଟ, ହେଲା ହାଇଡ୍ରୋଜେନର। ତାପରେ ଅକ୍ସିଜେନର କେତେ କହିଥିଲି? ଅକ୍ସିଜେନର 16 ୟୁନିଟ କହିଥିଲି ନା। ଆଚ୍ଛା, ନାଇଟ୍ରୋଜେନରେ ଲେଖ, ନାଇଟ୍ରୋଜେନ ହେଲା 14 ୟୁନିଟ। ନାଇଟ୍ରୋଜେନ ପରେ ଏଠି କଣ ଅଛି ରେ? ମ୍ୟାଗ୍ନେସିୟମ ଅଛି। ମ୍ୟାଗ୍ନେସିୟମର କେତେ ନା ମ୍ୟାଗ୍ନେସିୟମର ଅଛି ଆମର 24, 24 ୟୁନିଟ୍ ହେଲା। ଆଚ୍ଛା, କାର୍ବନର ତ ଆଗରୁ କହିଥିଲି, କାର୍ବନର କେତେ ନା 16 carbon, sorry, carbon 12 unit, 12 unit carbon। ତାପରେ ହଉଛି ଆଇରନ୍, ଆଇରନର କେତେ? 56 ୟୁନିଟ୍ ହେଲା, ଆଇରନ୍ ଗଲା। ତାପରେ ଅଛି କ୍ୟାଲସିୟମ, କ୍ୟାଲସିୟମର କେତେ? 40 ୟୁନିଟ୍ ହେଲା। କପରର କେତେ? କପର 63, ସରି, କପରର ହେଲା 35 ପଏଣ୍ଟ, ନାଇଁ, କ୍ଲୋରିନର ହେଲା 35 ପଏଣ୍ଟ 17 ଦୁନେ 34, ନାଇଁ, ଏଟା ହେଲା 63.5 ହେଲା, 63.5 କପର ହେଲା 63.5। ତାହେଲେ ପିଲାମାନେ, ତମେ ଏଇ ସବୁ ଗୁଡ଼ିକ ଜାଣିଲ। ତମେ ଏଇ ସବୁ ଯେତିକି ମୁଁ ତୁମକୁ ଉଦାହରଣ ଦେଲି, ଏଇଗୁଡ଼ିକର ସମସ୍ତ ମାନେ ଯୌଗିକରେ ତୁମେ ତାର ଅନୁପାତ ସ୍ଥିର କରିବ, ମୌଳିକ ମାନଙ୍କର ଯୋଉ ଅନୁପାତ ସ୍ଥିର କରିବ। ହେଲା, ଏବେ ତାହେଲେ ଆମେ ସ୍ଥିରାନୁପାତ ନିୟମ ଜାଣିଲେ। ଏବେ ଆମେ ଜାଣିବା ଡାଲଟନଙ୍କର ପରମାଣୁ ତତ୍ତ୍ୱ। ଡାଲଟନଙ୍କର ପରମାଣୁ ତତ୍ତ୍ୱ ବର୍ତ୍ତମାନ ଆମେ ଜାଣିବା। ହେଲା, ଡାଲଟନଙ୍କର ପରମାଣୁ ତତ୍ତ୍ୱ କ'ଣ କହୁଛି? ବୈଜ୍ଞାନିକ ଜନ୍ ଡାଲଟନ 1808 ମସିହାରେ, ଏଇ 1808 ମସିହାଟା ଏଇଟା ମାନେ ଟିକେ ଡାଉଟ ଆସୁଛି, ଏଇଟା 1800 କୋଉ କୋଉ ଜାଗାରେ 1818 ବି ମଧ୍ୟ ଦେଇଛି, ଛାଡ଼ ଯାହା ବି ହଉ, ଆମେ 1808 ଆମ ବହିରେ ଦେଇଛି, ଆମେ ଏହା ହିଁ ପଢିବା। ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ପ୍ରଦାନ କଲେ। ଏହାକୁ ଡାଲଟନଙ୍କ ପରମାଣୁ ତତ୍ତ୍ୱ କୁହାଯାଏ। ଏହି ତତ୍ତ୍ୱର ସ୍ୱୀକାର ଗୁଡ଼ିକ ହେଲା, ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେହି କଣିକାକୁ ପରମାଣୁ କହନ୍ତି। ଏ କଥାଟି ତୁମେ ବୁଝିପାରୁଛ, ସିଧାସଳଖ କଥା। ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର କଣିକା ମାନଙ୍କୁ ନେଇ ଗଠିତ, ସେଇ କଣିକା ଗୁଡ଼ିକୁ ଆମେ ପରମାଣୁ କହିଥାଉ। ହେଲା, ଆଚ୍ଛା, ତାପରେ ଦ୍ୱିତୀୟ ତତ୍ତ୍ୱ କ'ଣ ଡାଲଟନଙ୍କର? ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇ ପାରିବ ନାହିଁ କିମ୍ବା ବିନାଶ କରାଯାଇ ପାରିବ ନାହିଁ। ହେଲା, ଆଚ୍ଛା, ତୃତୀୟ ପଏଣ୍ଟ କ'ଣ ପାଇଲେ ପରମାଣୁ ତତ୍ତ୍ୱ ଆମର ଡାଲଟନଙ୍କ ପରମାଣୁ ତତ୍ତ୍ୱର ତୃତୀୟ ପଏଣ୍ଟ, କୌଣସି ଏକ ପରମାଣୁର ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ସମାନ। ମାନେ କୌଣସି ଏକ ମୌଳିକର, କୌଣସି ଗୋଟିଏ ମୌଳିକ ମାନେ ହାଇଡ୍ରୋଜେନ ମୌଳିକ, ହାଇଡ୍ରୋଜେନ ଗୋଟେ ମୌଳିକ, ତାର ଯେତେ ଯେଉଁ ପରମାଣୁ ସବୁ ରହିଛି ସମସ୍ତ ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ସମାନ। ଅର୍ଥାତ୍ ତାର ଗୋଟେ ପରମାଣୁର ବସ୍ତୁତ୍ୱ ଯାହା, ସମସ୍ତ ପରମାଣୁର ବସ୍ତୁତ୍ୱ ମଧ୍ୟ ତାହା। ମାନେ ଗୋଟିଏ ପରମାଣୁର ବସ୍ତୁତ୍ୱ ଆମେ 1 ୟୁନିଟ୍ ନେଲେ ତାର ସମସ୍ତ ପରମାଣୁର ବସ୍ତୁତ୍ୱ ବି ମଧ୍ୟ 1 ୟୁନିଟ୍। ତାର ରାସାୟନିକ ଧର୍ମ ମଧ୍ୟ ସମାନ। ଅର୍ଥାତ୍ ତାର ଯେଉଁ ରାସାୟନିକ ଧର୍ମ ଆମେ ଯେଉଁ ଆଗରୁ ଆଲୋଚନା କରିଥିଲେ, ତାମାନେ ଗୋଟେ ହାଇଡ୍ରୋଜେନର ରାସାୟନିକ ଧର୍ମ କ'ଣ ନା ଯଦି ତାହା ଯୌଗିକ ଗଠନ କରେ, ସରି, ଯଦି ଅଣୁ ଗଠନ କରେ, ତାହେଲେ ସେ ଅଣୁର ଧର୍ମ ହେଉଛି ସେ ନିଜେ ଚଳେ। ତାମାନେ ଏହାର ସମସ୍ତ ପରମାଣୁର ମଧ୍ୟ ସେଇ ଧର୍ମ ସମାନ। ଆଚ୍ଛା, ଚତୁର୍ଥ ପଏଣ୍ଟ କ'ଣ ନା ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ଭିନ୍ନ ଭିନ୍ନ। ବିଭିନ୍ନ ମୌଳିକ ମାନେ ମନେକର ହାଇଡ୍ରୋଜେନ ଆଉ ଅକ୍ସିଜେନ, ଇଏ ହେଉଛି ଦି ପ୍ରକାର ମୌଳିକ। ହାଇଡ୍ରୋଜେନ, ଅକ୍ସିଜେନ, ମ୍ୟାଗ୍ନେସିୟମ, ଇଏ ହେଉଛି ତିନି ପ୍ରକାର ମୌଳିକ। ତେଣୁ ଭିନ୍ନ ଭିନ୍ନ ମୌଳିକ। ତ ଭିନ୍ନ ଭିନ୍ନ ମୌଳିକର, ଏଠି ବିଭିନ୍ନ ମୌଳିକ ନ ଲେଖିକି ମଧ୍ୟ ଭିନ୍ନ ଭିନ୍ନ ମୌଳିକ ଲେଖିଲେ ଚଳିବ। ଭିନ୍ନ ଭିନ୍ନ ମୌଳିକର ପରମାଣୁ ମାନେ ହାଇଡ୍ରୋଜେନ ପରମାଣୁ, ଅକ୍ସିଜେନ ପରମାଣୁ, ମ୍ୟାଗ୍ନେସିୟମ ପରମାଣୁ, ଏଇ ଯେଉଁ ଭିନ୍ନ ଭିନ୍ନ ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ବି ମଧ୍ୟ ଭିନ୍ନ। ଏ କଥା ତମେ ବୁଝିପାରୁଛ ଭଲ ଭାବରେ ଯେ ହାଇଡ୍ରୋଜେନର ପରମାଣୁର ଧର୍ମ ଆଉ ତାର ବସ୍ତୁତ୍ୱ, ତମେ କ'ଣ ଅକ୍ସିଜେନର ଧର୍ମ ଆଉ ତା ବସ୍ତୁତ୍ୱ ସହିତ ସମାନ ହେବ କି? ଏ କଥା ଆଗରୁ ମୁଁ ଆଲୋଚନା କରିଛି। ଏମାନେ ଧର୍ମ ହେଉଛି ଭିନ୍ନ, ତାମାନେ ଏମାନଙ୍କର ଧର୍ମ ଭିନ୍ନ ବୋଲି ତମେ ଜାଣିଲ। ଏଇଟା ହେଉଛି ଫୋର୍ଥ ପଏଣ୍ଟ। ଫିଫ୍ଥ ପଏଣ୍ଟ କ'ଣ କହୁଛି? ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ, ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରିଥାନ୍ତି। ଏଇ କଥାଟି ମୁଁ ଏଇ ଟିକେ ଆଗରୁ ବୁଝେଇ ଦେଇଗଲି। ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତ ମାନେ ଗୋଟିଏ ଜଳ ଅଣୁରେ, ମନେକର ଜଳ ଅଣୁ ହେଲା, ଆଚ୍ଛା, ଜଳ ଅଣୁରେ H2O ରେ ଏଥିରେ ତାର ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତ କେତେ ନା 1:8। ଅର୍ଥାତ୍ ଏକ ଭାଗ ଯଦି ତୁମେ ନେଲ ହାଇଡ୍ରୋଜେନ, 8 ଭାଗ ନେବ ଅକ୍ସିଜେନ। ମାନେ ଏକ ଗୁଣ ଯଦି ହାଇଡ୍ରୋଜେନ 8 ଗୁଣ, ମାନେ 1 ଗ୍ରାମ ଯଦି ହାଇଡ୍ରୋଜେନ ତାହେଲେ 8 ଗ୍ରାମ ହେବ ଅକ୍ସିଜେନ। 1 କେଜି ଯଦି ହାଇଡ୍ରୋଜେନ ତାହେଲେ 8 କେଜି ହେବ ଅକ୍ସିଜେନ। ତା ମାନେ ଏଇ ଯେଉଁ ଅନୁପାତଟି, ସେଇ ଯେଉଁ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତ 1.8, ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତ ହେଲା, ସେଇ କଥାଟି କୁହାଯାଇଛି। ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୁଅନ୍ତି। ଏଇ ଭିନ୍ନ ଭିନ୍ନ ମୌଳିକ, ବିଭିନ୍ନ ମୌଳିକ ମାନେ ଏଠାରେ ଭିନ୍ନ ଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇଯାଇ କ'ଣ ସୃଷ୍ଟି କରନ୍ତି ନା ଯୌଗିକ ଗଠନ କରନ୍ତି। ଯୌଗିକ ଗଠନ ହେଲା, ଏଠାରେ H2O ସୃଷ୍ଟି ହେଲା। ତାହେଲେ ଏଠାରେ ପିଲାମାନେ ତମେ ଏଇ କଥାଟି ଏଇ ଯୋଉ ମାନେ ଡାଲଟନଙ୍କର ଯୋଉ ପାଞ୍ଚଟା ତତ୍ତ୍ୱ, ତମେ ଏହା ଜାଣିପାରିଲ। କିନ୍ତୁ ତୁମକୁ ଏଥିରେ ମୁଁ ଗୋଟେ କ୍ୱେଶ୍ଚନ କରିବି। ଏଥିରେ କ'ଣ କ୍ୱେଶ୍ଚନ? ଏଥିରେ କ୍ୱେଶ୍ଚନ ଆସିବ, ଡାଲଟନଙ୍କ ପରମାଣୁ ତତ୍ତ୍ୱ ଲେଖ। ଏ ଗୋଟେ କ୍ୱେଶ୍ଚନ ଆସିବ, ହେଲା। ଏଥିରେ କ୍ୱେଶ୍ଚନ ଗୋଟେ ଆସିବ ଯେ ଡାଲଟନଙ୍କ ପରମାଣୁ ତତ୍ତ୍ୱ ଲେଖ। ଆଚ୍ଛା, ଆଉ ଗୋଟେ ଏଥିରୁ କ୍ୱେଶ୍ଚନ ଆସିବ, ଡାଲଟନଙ୍କ ପରମାଣୁ ତତ୍ତ୍ୱରେ କେଉଁ ତତ୍ତ୍ୱଟି ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ପ୍ରତିପାଦନ କରୁଛି ଏବଂ କେଉଁ ତତ୍ତ୍ୱଟି ଏହାର ସ୍ଥିରାନୁପାତ ନିୟମକୁ ପ୍ରତିପାଦନ କରୁଛି? କିମ୍ବା ଏମିତି ବି ପ୍ରଶ୍ନ ଆସିବ ଯେ ଡାଲଟନଙ୍କ ପରମାଣୁ ତତ୍ତ୍ୱରେ କେଉଁ ତତ୍ତ୍ୱଟି ଆମର ରାସାୟନିକ ସଂଯୋଗ ନିୟମ ଦ୍ୱୟକୁ ପ୍ରତିପାଦନ କରୁଛି? ମୋ ପ୍ରଶ୍ନଟି ତମେ ସମସ୍ତେ ବୁଝିପାରିଥିବ। ପ୍ରଶ୍ନଟି ଲେଖି ରଖିଲ ସମସ୍ତେ? ପ୍ରଶ୍ନଟି ଲେଖି ରଖିଛ କି ନାହିଁ ସମସ୍ତେ କୁହ। ସମସ୍ତେ ଲେଖି ରଖିଲ?
ସାର୍, ଆଉଥରେ କ୍ୱେଶ୍ଚନଟା।
ଡାଲଟନଙ୍କ ପରମାଣୁ ତତ୍ତ୍ୱରେ କେଉଁ ତତ୍ତ୍ୱଟି ରାସାୟନିକ ସଂଯୋଗର ନିୟମ ଦ୍ୱୟକୁ ପ୍ରତିପାଦନ କରୁଛି? ହେଲା, ତାହେଲେ ମତେ ଏବେ କୁହ ତାର ଆନ୍ସର। ଏଇ ଯେଉଁ ରାସାୟନିକ ଆମର ଡାଲଟନଙ୍କ ପରମାଣୁ ତତ୍ତ୍ୱ ପାଇଲ ଆଉ ରାସାୟନିକ ସଂଯୋଗର ଦିଟା ନିୟମ ପାଇଲ, ଗୋଟେ ହଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ, ଗୋଟେ ହଉଛି ସ୍ଥିରାନୁପାତ ନିୟମ। ବର୍ତ୍ତମାନ ଡାଲଟନଙ୍କ ପରମାଣୁ ତତ୍ତ୍ୱରେ ସେଇ ଦୁଇଟି ନିୟମ ଅଛି କି? ଯଦି ଅଛି ତାହେଲେ କେଉଁ କେଉଁ ନମ୍ବରର ଅଛି କୁହ, ବା କେଉଁ କେଉଁ ନିୟମଟା ଅଛି କୁହ, କେଉଁ କେଉଁ ତତ୍ତ୍ୱଟା ଅଛି କୁହ।
ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହୋଇଥାଏ।
ହଁ, ଏଇଟା ରାସାୟନିକ ସଂଯୋଗର କେଉଁ ନିୟମକୁ ବୁଝେଇଲା?
ସ୍ଥିରାନୁପାତ ନିୟମକୁ ବୁଝେଇଲା।
ନିଶ୍ଚିତ ଭାବେ ଅବଭିୟସଲି ଏହା ସ୍ଥିରାନୁପାତ ନିୟମକୁ ବୁଝାଉଛି। ଆଚ୍ଛା, ଏବେ ତାହେଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ ତା ଭିତରେ କେଉଁଟା ଅଛି ଡାଲଟନଙ୍କ ପରମାଣୁ ତତ୍ତ୍ୱରେ? ଡାଲଟନଙ୍କ ପରମାଣୁ ତତ୍ତ୍ୱରେ ଆଉ କିଏ କହିବ?
କୌଣସି ଏକ ମୌଳିକର ପରମାଣୁଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ବିଭିନ୍ନ ମୌଳିକର ପରମାଣୁଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ହୋଇଥାଏ।
ଏଇଟା କ'ଣ ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ପ୍ରତିପାଦନ କରୁଛି? ବସ୍ତୁତ୍ୱ ସଂରକ୍ଷଣ କହୁଛି ଯେ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ।
ପରମାଣୁଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇ ପାରିବ ନାହିଁ କିମ୍ବା ବିନାଶ।
ପାରିବ ନାହିଁ କିମ୍ବା ବିନାଶ କରାଯାଇ ପାରିବ ନାହିଁ। ତାହେଲେ।